ବଲିଉଡରେ ଓଡ଼ିଆ ପୁଅ ହିରୋ। ବିପୁଲ୍ ଶାହଙ୍କ ବହୁଚର୍ଚ୍ଚିତ ୱେବସିରିଜ୍ କମାଣ୍ଡୋରେ ଲିଡ୍ ରୋଲରେ ନଜର ଆସିଛନ୍ତି ଭୁବନେଶ୍ବରର ପ୍ରେମ ପରିଜା। ଭାରତୀୟ ସେନାରେ ଜଣେ ସିକ୍ରେଟ୍ କମାଣ୍ଡୋ ଭାବରେ ଅଭିନୟ କରିଛନ୍ତି ପ୍ରେମ। ସିକ୍ସ ପ୍ୟାକ୍ ବଡି ଆଉ ଡାନ୍ସକୁ ଡାଇନାମିକ୍ ଅଭିନୟ ତାଙ୍କୁ ବଲିଉଡରେ ନୂଆ ପରିଚୟ ଦେଇଛି। 11,000ରୁ ଅଧିକ ଆଶାୟୀଙ୍କ ମଧ୍ୟରୁ ତାଙ୍କୁ ବଛାଯାଇଥିଲା। ଗତ 10 ବର୍ଷ ଧରି ମୁମ୍ବାଇରେ ସଂଘର୍ଷ କରିବା ପରେ ସେ ଏହି ସଫଳତା ପାଇଛନ୍ତି। ପ୍ରଥମ ଥର ପାଇଁ ବଲିଉଡରେ ଅଭିନୟ କରିଥିବା ପ୍ରେମକୁ ସିଧା ହିରୋ ଭାବରେ ଏଣ୍ଟ୍ରି ମିଳିଛି। ଏହା ପୂର୍ବରୁ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଅନେକ ଫିଲ୍ମରେ ବି କାମ କରିଛନ୍ତି। କିପରି ଥିଲା ପ୍ରେମ ପରିଜାଙ୍କର ଏହି ବଲିଉଡର ଯାତ୍ରା, ସେ ନେଇ ତାଙ୍କ ସହ ଏକ୍ସକ୍ଲୁସିଭ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରସେନଜିତ ରୟ।
କମାଣ୍ଡୋ ନା ଶୁଣିଲା ପରେ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି। ସିନେମା ଏକ ସେ ବଢ଼କର ଏକ ଆକ୍ସନ୍ ସହିତ ଥିଲା, ହେଲେ ଏ ସିନେମା ସହିତ ଯୋଡ଼ି ହୋଇଛି ଆଉ ଏକ ନୂଆ ନା, ତା ପୁଣି ଓଡ଼ିଆ। କ'ଣ ସରପ୍ରାଇଜ୍ କିଛି ଭାବୁଛନ୍ତି କି? ଆମ ସହିତ ଅଛନ୍ତି କମାଣ୍ଡୋ ୱେବ୍ ସିରିଜ୍ର ଲିଡ୍ କ୍ୟାରେକ୍ଟର ପ୍ରେମ ପରିଜା। ପ୍ରେମ, ଅନେକ ଅନେକ ସ୍ୱାଗତ ଆଉ ଶୁଭେଚ୍ଛା ବି।
ଏଇଟା ଦେଖ, ଏଇଟା ମୁଁ।
ଦେଖିପାରୁଛନ୍ତି ତ, ଇଏ ସିକ୍ସ ପ୍ୟାକ୍ ବାଲା, ସିକ୍ସ ପ୍ୟାକ୍ ହେଇଗଲାଣି। ସିକ୍ସ ସହିତ ପ୍ରେମ ପରିଜା, ଓଡ଼ିଆ ପିଲା। ଓଡ଼ିଆରେ କଥା ହେବା, ଓଡ଼ିଆରେ ବଲିଉଡର ଫିଲିଙ୍ଗସ୍ ବିଷୟରେ ପଚାରିବା। କେମିତି ଲାଗିଲା ବଲିଉଡରେ ଡେବ୍ୟୁ କରିକି ଆଉ ଏତେ ବଡ଼ ପ୍ରଡକ୍ସନ୍?
ଯେମିତି ଆପଣ କହୁଛନ୍ତି କି ମୁଁ ଆକ୍ଚୁଆଲି ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣ ଓଡ଼ିଆ, ଆପଣଙ୍କୁ କେମିତି ଲାଗିଲା ଗୋଟେ ଓଡ଼ିଆକୁ ଏତେ ବଡ଼ ସ୍କ୍ରିନ୍ରେ ଦେଖିବାର?
ମୁଁ ତ ଗର୍ବରେ ମୋ ଛାତି କୁଣ୍ଢେ ମୋଟ, ମୁଁ କହିବି ପାରୁନି ଯେ ବିପୁଲ୍ ଶାହ ଭଳିଆ ଲୋକ, ଅକ୍ଷୟ କୁମାର, ଅମିତାଭ ବଚ୍ଚନ, ତା ନାଁ ସହିତ ମୋ ଓଡ଼ିଆ ଭାଇର ନାଁ ବି ଯେତେବେଳେ ଯୋଡ଼ି ହେଲା।
ସେଇଆ ହିଁ ମୁଁ କହୁଛି କି ମୋତେ ଯେତେବେଳେ ରିଏଲାଇଜ୍ ହେଲା କି ବିପୁଲ୍ ଶାହ, ମୁଁ ଗୋଟେ ଓଡ଼ିଆ ଟୋକା ଭୁବନେଶ୍ୱରରୁ ସେଣ୍ଟ ଜୋସେଫ ହାଇସ୍କୁଲରେ ପଢ଼ିଛି, କେତେ ବଡ଼ କଥା। ମୋର କିଛିଟା କ୍ରାଇଟେରିଆ ଥିଲା କି ମାର୍ଶାଲ ଆର୍ଟସ୍ ଆସିବା ଦରକାର, ବଡି ଥିବା ଦରକାର ଆଉ ଆକ୍ଟିଂ ଆସିବା ଦରକାର। ତ ମଲ୍ଟିପଲ୍ ଜିନିଷର ମୋ ପାଖେ ଭିଡ଼ିଓସ୍ ଥିଲା, କାହିଁକିନା ମୁଁ ବହୁତ ପ୍ରାକ୍ଟିସ୍ କରୁଥିଲି, ତ ସେଗୁଡ଼ା।
ଏତେ ବଡ଼ ଫ୍ରାଞ୍ଚାଇଜ୍ରେ ସିନେମା କରିବା, କୁହନ୍ତି ଯେ କେବଳ ଯେ ସିକ୍ସ ପ୍ୟାକ୍ ରଖିଲେ ହିଁ ବଲିଉଡରେ ଆକ୍ଟିଂ କରିପାରିବା ନା ଆକ୍ଟିଂ ସ୍କିଲ୍ଟା ମ୍ୟାଟର କରେ ଏସବୁ ଆକ୍ସନ୍ ଫିଲ୍ମ ପାଇଁ?
ନାଇଁ, ମୋତେ ଲାଗୁଛି କି କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ। ଯେଉଁ ଆମର କ୍ୟାରେକ୍ଟର କମାଣ୍ଡୋ ବିରାଟର, ତାର କ୍ୟାରେକ୍ଟର ପାଇଁ ସିକ୍ସ ପ୍ୟାକ୍ ଇମ୍ପୋର୍ଟାଣ୍ଟ। ଯେତିକି ଇମ୍ପୋର୍ଟାଣ୍ଟ ତାର ସିକ୍ସ ପ୍ୟାକ୍, ସେତିକି ଇମ୍ପୋର୍ଟାଣ୍ଟ ତାର।
ଏଲିଟ୍ ଫୋର୍ସରେ ଯେଉଁମାନେ ଥାନ୍ତି, କମାଣ୍ଡୋ ଯେଉଁମାନେ ହେଇଥାନ୍ତି, you know କି କେମିତି ଟଫ୍ ସିଚୁଏସନ୍ରେ ସେମାନେ ଯାଆନ୍ତି। ସିରିଜ୍ରେ ବି ସେମିତି କିଛି ସିଚୁଏସନ୍ ଦେଖିବାକୁ ପଡ଼ୁଛି, ଟେରୋରିଜମଙ୍କ ଫେସ୍ କରିବାକୁ ପଡ଼ୁଛି। ତ ରିଏଲ୍ ଲାଇଫ୍ ଆଉ ଏ ଲାଇଫ୍ ଭିତରେ ଆପଣଙ୍କୁ କିଛି ନୂଆ ଜିନିଷ ମିଳିଲା?
ମୋର ଗୋଟେ ସାଙ୍ଗଙ୍କର ହଜବେଣ୍ଡ ଆକ୍ଚୁଆଲ କମାଣ୍ଡୋ। ତାଙ୍କ ସାଙ୍ଗେ ମୁଁ 20-25 ଦିନ ବସିଥିଲି ଆଉ ତାଙ୍କର ବହୁତ ଗୁଡ଼ିଏ କାହାଣୀ ମୁଁ ଶୁଣିଥିଲି। ଆଉ ସେ ତାଙ୍କର କାହାଣୀ ଶୁଣିକି ମୋତେ ରିଏଲାଇଜ୍ ହେଲା କି ୟାର, ସେମାନେ ରିଅଲରେ କରନ୍ତି ଯାହା ଆମେ ସ୍କ୍ରିନ୍ରେ ଦେଖାଉଛୁ। ମୋତେ ଏବେ ବି ଗୁଜବମ୍ସ ହେଇଗଲା ଭାବିକି।
ହାଉସ୍ ଦ ଜୋସ୍?
ହାଏ ସାର୍।
ମାନେ ଇଏ ସିରିଜ୍ କରିବା ପରେ ଗୋଟେ ନୂଆ ଉନ୍ମାଦନା କିଛି ଆସିଛି ବୋଧେ?
ଡେଫିନେଟଲି ଆସିଛି। ମାନେ ଏଇଟା ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଗୋଟେ ନ୍ୟାସନାଲ୍ ଲେଭେଲରେ।
ପ୍ରେମ ଭୁବନେଶ୍ୱରରେ ପଢ଼ୁଥିଲେ, ଭୁବନେଶ୍ୱରରୁ ରାଇଟ୍ ଦିଲ୍ଲୀ ଗଲେ, ଦିଲ୍ଲୀ ହଂସରାଜ କଲେଜରେ ପଢ଼ିଲେ, ଶାହରୁଖ ଯେଉଁଠୁ ପଢ଼ିଛନ୍ତି। ଇଜି ନେପୋଟିଜମ୍ ଲବି ଭିତରେ ନିଜକୁ ତିଷ୍ଠିବା, ପ୍ରତିଷ୍ଠା କରିବା, ସର୍ଭାଇଭ୍ କରିବା?
ମୁଁ ଏଇଟା ଭାବେନି ବେଶୀ ଅନେଷ୍ଟଲି, କାହିଁକିନା ପ୍ରୋବ୍ଲେମ୍ସ କଥା ଭାବିବାକୁ ଗଲେ ବହୁତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ ସଡନଲି। ନେପୋଟିଜମ୍ ତ ବହୁତ ପରେ ଦେଖାଯିବ, ସଡନଲି ଜଣାପଡ଼ିଯିବ ଆରେ ମୋ ଚୁଟି ପାଚିଗଲାଣି କି, ପ୍ରୋବ୍ଲେମ୍ସ ତ ସେଇଠୁ ଷ୍ଟାର୍ଟ ହେଇଯାଏ। ତ ମୁଁ ପ୍ରୋବ୍ଲେମ୍ସ ବିଷୟରେ ବେଶୀ ଭାବେନି। ମୁଁ ବିଲିଭ୍ କରୁଥିଲି କି ଟ୍ୟାଲେଣ୍ଟ ମୋର ଶୋ କରିବ ଆଟ୍ ସମ୍ ପଏଣ୍ଟ ଆଟ୍ ଭଗବାନଙ୍କ ଦ୍ୱାରା।
ଓଡ଼ିଆ ଫିଲ୍ମ ବି ବିଗତ ବୋଧେ 2 ବର୍ଷ ପୂର୍ବରୁ ସିଚୁଏସନ୍ ବହୁତ ଖରାପ ଥିଲା, ଧୀରେ ଧୀରେ ସର୍ଭାଇଭ୍ କରିବାକୁ ଚେଷ୍ଟା କରୁଛି, ରିଆଲିଷ୍ଟିକ୍ ଫିଲ୍ମ ଆଣୁଛି। ଆକ୍ଟର ଯେତେବେଳେ ଓଡ଼ିଆ ଫିଲ୍ମକୁ ଛାଡ଼ିକି, ଆପଣ ବି ଓଡ଼ିଆ ଛାଡ଼ିକି ମୁମ୍ବାଇ ଗଲେ, କିଛି ଖରାପ କଥା ନୁହେଁ, କିନ୍ତୁ ଆମକୁ ବିଲିଭଟା କ'ଣ ପାଇଁ ରିଜନାଲ୍ ଫିଲ୍ମ ଉପରେ ନ ରହିକି ଆମେ ହିନ୍ଦୀକୁ ଚୁଜ୍ କରିବା ପଛର କିଛି କାରଣ?
ସେମିତି କିଛି ରିଜନ୍ ନାହିଁ। ମୁଁ ସେମିତି ଥଟ୍ ହିଁ ନାହିଁ ମୋର। ମୁଁ ପଢ଼ିବାକୁ ପଳେଇଲି, ପଢ଼ି ପଢ଼ୁ ସେଠିକି ପଳେଇଲି, ସେଠୁ ସେଠିକି ପଳେଇଲି। ତ ସେମିତି ଯାହା ଭଗବାନ ଡିସାଇଡ଼୍ କରିଛନ୍ତି, ସେ ପ୍ଲାନିଂ ହିସାବରେ ମୁଁ ଯାଉଛି। ଜଷ୍ଟ ମୁଁ ଅବିକା ଆନ୍ସର କଲି କି ଓଡ଼ିଆ ଫିଲ୍ମର ଅପରଚ୍ୟୁନିଟି ଆସିବ, ମୁଁ କରିବି।
କରୁଥିଲେ ଆପଣଙ୍କୁ ଚିନ୍ତାଧାରା ବଡ଼ କରିବାକୁ ପଡ଼ିବ, ଆପଣ କେଉଁଠୁ ଆସୁଛନ୍ତି ତା ମ୍ୟାଟର କରେ କିଛି ମାତ୍ରାରେ, ଯେହେତୁ କି ଆମେ ଜଗନ୍ନାଥ ପାଖରୁ ଯାଉଛୁ। ଜଗନ୍ନାଥ
100% ଜଗନ୍ନାଥ ଆମ ସାଙ୍ଗରେ ସମସ୍ତେ ସବୁବେଳେ ଅଛନ୍ତି।
ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି, ଆମେ ବି ସଫଳତା ପାଇପାରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ପ୍ରସେନଜିତ ରାୟ, ଓଟିଭି।